ଚାଷୀଙ୍କୁ ଦୁଃଖ ଦେଇଗଲା ଧାରାଶ୍ରାବଣ। ଆସିକା କୃଷି ଜିଲ୍ଲାରେ 1160 ହେକ୍ଟର ଚାଷ ଜମିରେ ଜଳ ପାଇ ଚାଷୀ ଚିନ୍ତିତ। ଧାରାଶ୍ରାବଣରେ ଚାଷୀଙ୍କୁ ନିରାଶ କରିଛି ଇନ୍ଦ୍ର ଦେବତାର ବର୍ଷା। ଯୋଡ଼ା ଶ୍ରାବଣ ମାସ ଯିବା ପରେ ଭାଦ୍ରବ ମାସ ଆସିଛି। ଏତିକି ବେଳକୁ ଧାନ କ୍ଷେତ ହସିଲା ପୁରିଲା ଲାଗିବା ସହିତ ଧାନ ଗଛରେ ଯଦି ପୋକ ଲାଗିଥାଏ, ତାହେଲେ ଭାଦ୍ରବ ମାସ ଖରାରେ ତାହା ସୁଧୁରି ଯାଆନ୍ତା। ହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆସିକା କୃଷି ଜିଲ୍ଲାରେ ଆସିକା, ଧରାକୋଟ, ସୋରଡ଼ା, ଶେରଗଡ଼ ବ୍ଲକର 26,600 ହେକ୍ଟର ଚାଷ ଜମିରୁ ଆଜି ଦିନ ପର୍ଯ୍ୟନ୍ତ 1160 ହେକ୍ଟର ଚାଷ ଜମି ଜଳସେଚିତ ନ ହୋଇ ବିଲ ଫାଟି ଆଁ କରିଲାଣି। ଅନେକ ଚାଷୀ, ଭାଗ ଚାଷୀମାନେ ଶହ ଶହ ଏକର ଚାଷ ନିମନ୍ତେ ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାନ ଚାଷକୁ ଆପଣେଇଥିଲେ। ଅଗଷ୍ଟ ମାସରେ ଆଶାନୁରୂପକ ବର୍ଷା ନଥିବାରୁ ବିଭିନ୍ନ କେନାଲ, ନଦୀବନ୍ଧମାନଙ୍କରେ ଜଳ ଅଭାବ ଦେଖାଦେଇଛି। ଚାଷ ଜମିରେ ଜଳ ଅଭାବ କାରଣରୁ ଶତକଡ଼ା 20% ଜମି ମରୁଡ଼ି ହେବ ବୋଲି ଆକଳନ କରିଛି କୃଷି ବିଭାଗ। କୃଷି ଅଧିକାରୀ ଆସନ୍ତା 2-3 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଲୋକକଥା ଧାରାଶ୍ରାବଣ ଚାଷୀଙ୍କୁ ନିରାଶ କରିବା ସହ ଦୁଃଖ ଦେଇ ଚାଲିଯାଇଛି। ଚାଷୀ ଏବେ ଜଳକା ହୋଇ ଆକାଶକୁ ଚାହିଁ ବସିଛନ୍ତି।
ମୋ ନାଁ କାଳୁଆ ନାୟକ।
କଣ ହେଇଛି କହିଲ, ଚାଷ ଜମି ଉପରେ କଣ?
ଚାଷ ଜମି ବୋଇଲେ ମୋର ତ ଜମି ନାହିଁ, ତା ଅନ୍ୟ ଲୋକର ଜମି ଚାଷ କରିକିରି ବା ଋଣ ବାଡ଼ିକା ଆଣିକିରି ସେସବୁ ଉଠିଆ କରିଛି। ଆଉ ସେସବୁ ତ ପୋଡ଼ିଲା, ଆମେ ଆଉ କ'ଣ କରୁ? ସେସବୁ ମରୁ ଜୀବନ ହାରିକିରି ଆଉ।
ପାଣି ପାଇଁ ଆପଣ କାହାକୁ କାହାକୁ କହିଥିଲେ ଆଗରୁ, ଜଣେଇଥିଲେ?
ପାଣି ପାଇଁ ହେଲେ ପାଣି ତ ଉପର ଜାଗାରେ ଅଛି। ସେ ପାଣି ଆଇଲେ ସେ ହାଣିଲେ ହେଲେ ମଧ୍ୟରୁ ସେ ତଳ ତଳ ସେ ତଳ ତଳ ଗୁଡ଼ା ମଡ଼େଇ ଦେଉଛି, ଇଆଡ଼େ ବିଲକୁଲ ଆଇବାକୁ ନାହିଁ। ଉପରେ ଘାଇ ହେଲେ ଅଛି, ସେ ପାଣି ଆସିବନି, ପାଣି ବ୍ୟବସ୍ଥା କିଛି ନାହିଁ। ଆଉ କ'ଣ କରିବା ଆମେ? ଆଉ ଶେଷକୁ ଆଉ ଭୋକ ଉପାସରେ ମରିବୁ ଆଉ।
ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।